କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ତୁଳସୀ କ୍ଷେତ୍ରର ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରସିଦ୍ଧ ମୁଖ୍ୟ ପ୍ରସାଦ ରସାବଳି ଓ ପୋଟଳି ପିଠା ପାଇଁ ପ୍ରସିଦ୍ଧ। ଏହି ପ୍ରସାଦକୁ ଜିଆଇ ଟ୍ୟାଗ୍ ପ୍ରଦାନ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ବିଭିନ୍ନ ଅନୁଷ୍ଠାନ।
ରସାବଳି କେବଳ ସିଦ୍ଧ ବଳଦେବଙ୍କ ପାଇଁ ସେ ପ୍ରସିଦ୍ଧ ହେଇଛି ଏବଂ ସେ ପ୍ରସିଦ୍ଧ ଠାକୁରଙ୍କ ପାଇଁ ସେ ରସାବଳି ପ୍ରସିଦ୍ଧ ହେଇଛି। କାହିଁକିନା ରସାବଳି ସେ ବଳଦେବଙ୍କର ଭୋଗ ବୋଲି ଆମର କେନ୍ଦ୍ରାପଡ଼ାବାସୀମାନେ ଜାଣନ୍ତି। ତା ଛଡ଼ା କେନ୍ଦ୍ରାପଡ଼ାରେ ଯେଉଁ ରସାବଳି ତିଆରି ହୁଏ, ସେ ଠାକୁରଙ୍କ ପାଇଁ ହୁଏ ଏବଂ ତାକୁ ଲୋକମାନେ ଖାଇବା ପାଇଁ ବି ଆଗ୍ରହ ପ୍ରକାଶ କରନ୍ତି।
ଏଥିସହ ସାଂସଦ ସୁବାସ ସିଂଙ୍କ ନେତୃତ୍ୱରେ ସାଂସଦ ମମତା ମହନ୍ତ ଓ ସାଂସଦ ମୁନା ଖାଁ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଦିଲ୍ଲୀରେ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ରସାବଳି ଶବ୍ଦଟା ଉଠିଲା, ସିଏ ଆଗରୁ ନଥିଲା। ବଳଦେବଜୀଙ୍କ ପାଖରେ, କେନ୍ଦ୍ରାପଡ଼ାରେ ବଳଦେବଜୀଙ୍କ ପାଖରେ ରସାବଳିର ଭୋଗ ପାଇଁ ଯେଉଁ ଉପକରଣ କରାଗଲା, ସେଥିପାଇଁ ତା ନାଁ ପ୍ରସିଦ୍ଧ ହେଇଛି। ଆଗରୁ ସେ ଶବ୍ଦ ନଥିଲା, ରସାବଳି କ'ଣ ଜାଣିନଥିଲା।
କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର କଳା ସଂସ୍କୃତି ସଂଘ ସଭାପତି ଦିବାକର ପ୍ରଧାନ, କେନ୍ଦ୍ରାପଡ଼ା ନାଗରିକ ମଞ୍ଚ ସଭାପତି ଦେବଦାସ ମହାନ୍ତି, ଜିଲ୍ଲା କଳାକୃତି ସଂଘ ଉପସଭାପତି ଗଗନ ବିହାରୀ ସିଂ, ବରିଷ୍ଠ ନାଗରିକ ତଥା ବିଜେଡି ନେତା ଭଜକୃଷ୍ଣ ରାଉତ, ଗର୍ଦ୍ଦପୁର ମଧୁବାବୁ ପାଠାଗାରର ସମ୍ପାଦକ ତଥା ଶିକ୍ଷକ ନେତା ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପାଟକୁରା ନାଗରିକ ମଞ୍ଚ ଆବାହକ ବଳେନ୍ଦ୍ର କୁମାର ମହାନ୍ତି, ପ୍ରକାଶ ଚନ୍ଦ୍ର ସାହୁ, ଅଭୟ କୁମାର ଶତପଥୀ, ବୈକୁଣ୍ଠ ଚରଣ ନାୟକ, ଯୁଧିଷ୍ଠିର ଦାସ, ପ୍ରଫୁଲ୍ଲ କୁମାର ସାମଲ, ନିରଞ୍ଜନ ମୋତି, ଅବନ୍ତୀ ବେହେରା କେନ୍ଦ୍ରାପଡ଼ା ଆରାଧ୍ୟ ତୁଳସୀ କ୍ଷେତ୍ରର ଶ୍ରୀ ବଳଦେବଜୀଉ ମନ୍ଦିରର ପ୍ରସିଦ୍ଧ ରସାବଳିକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଦାବି କରିଛନ୍ତି।
ପାର୍ଲାମେଣ୍ଟରେ କେନ୍ଦ୍ରାପଡ଼ାର ରସାବଳି। ଆଜି ପାର୍ଲାମେଣ୍ଟର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏକି ଅଛନ୍ତି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପୀୟୁଷ ଗୋଏଲଙ୍କ ପାର୍ଲାମେଣ୍ଟ ଅଫିସରେ ସାକ୍ଷାତ କରି ଆମେ ତିନି ଜଣ ସାଂସଦ କେନ୍ଦ୍ରାପଡ଼ା ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରର ଯେଉଁ ପ୍ରସାଦ ଅଛି ରସାବଳି, ଯାହାକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସେ ଆଦୃତ ହୋଇପାରୁଛି ଏବଂ ଏହାକୁ ଜିଆଇ ଟ୍ୟାଗ୍ ଦିଆଯାଇପାରିଲେ ଏହା ଜାତୀୟ ଆନ୍ତର୍ଜାତିକ ସ୍ତରରେ ଏକ ସ୍ୱୀକୃତି ପାଇପାରିବ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।